ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଟଙ୍କା ଆତ୍ମସାତ ମାମଲା। ଦୁଇଟି ଠକେଇ ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ଦୋଷ ଖଲାସ ହୋଇଛନ୍ତି। ଆଇଏଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ ବି ନିର୍ଦ୍ଦୋଷ ଖଲାସ ହୋଇଛନ୍ତି। ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଓ ଗୋଳନ୍ଥରା ଥାନାରେ ଥିବା ଦୁଇଟି ଠକେଇ ମାମଲାର ଶୁଣାଣି ହୋଇଛି। କୋର୍ଟରେ ଆଜି ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଓ ଆକାଶ ପାଠକଙ୍କ ବୟାନ ରେକର୍ଡ ହୋଇଛି। ଆସନ୍ତାକାଲି ଆଉ ତିନୋଟି ଠକେଇ ମାମଲାର ଶୁଣାଣି ହେବ। 2020 ମସିହାରେ ନିଜକୁ ଟାଟା କମ୍ପାନୀର ଏମ୍ଡି କହି ଚାକିରି ଜାଲିଆତି କରୁଥିବାର ଅଭିଯୋଗ ଆସିଥିଲା। ଚାକିରି କରାଇଦେବା ନାଁରେ ଲୋକଙ୍କ ପାଖରୁ ଚୂନା ଲଗାଉଥିଲେ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଜ୍ୱାଇଁ ଆକାଶ ପାଠକ। ତଦନ୍ତ ପାଇଁ ଉଭୟ ଶ୍ୱଶୁର ଜ୍ୱାଇଁଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ସବୁ ସତ ମାନିଥିଲେ ଆକାଶ। ଗଞ୍ଜାମ ରାଜନୀତିରେ ଜଣେ ପ୍ରମୁଖ ଚେହେରା ଥିଲେ ପ୍ରଦୀପ। ପୂର୍ବରୁ 2014ରେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ। ମାତ୍ର ପରେ ତାଙ୍କର ମନ୍ତ୍ରୀପଦ ଚାଲିଯାଇଥିଲା। ହେଲେ 2019 ମସିହାରେ ସେ ପୁଣି ନିର୍ବାଚନ ଜିତିଥିଲେ। କ୍ରାଇମବ୍ରାଞ୍ଚ ମାମଲା ପରେ ସେ ବିଜେଡିରୁ ବାହାରିଥିଲେ। ପାଠକ ପରିବାର ସହ ସମ୍ପର୍କରେ ଆସିବା ପରେ ସେ ଧୀରେ ଧୀରେ ମାମଲାରେ ଫସି ଯାଇଥିଲେ। Bureau report, News Alert 24x7।